Hello friends and students, welcome to ATR Education. ଆଜି ଆମେ ଏହି ଭିଡ଼ିଓରେ ଶିଶୁ ଦିବସ ଭାଷଣ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓରେ ଶିଶୁ ଦିବସ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଭରି ହୋଇ ରହିଛି। ତ ଚାଲ ଦେଖିବା। ଶିଶୁ ଦିବସ ଭାଷଣ, ଚିଲଡ୍ରେନ୍ସ ଡେ ହେଲା। ସମ୍ମାନୀୟ ସଭାପତି ମହୋଦୟ, ଗୁରୁମା ବୃନ୍ଦ, ମୁଖ୍ୟ ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ମୋର ସହପାଠୀ ସହପାଠିନୀଗଣ, ଆଜି ଆମ୍ଭେମାନେ ଏଠାରେ କାହିଁକି ଉପସ୍ଥିତ ଅଛେ, ଆପଣମାନେ ସମସ୍ତେ ଜାଣିଥିବେ। କାରଣ ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମାନେ ଦେଶ ଓ ଜାତିର ଭବିଷ୍ୟତ। ଆଜିର ଶିଶୁ କାଲିର ନାଗରିକ। ସେ ହସିଲେ ଦେଶ ହସିବ। ସେ ଅମୃତମୟ ଅମୃତର ସନ୍ତାନ। ପୃଥିବୀରେ ଯଦି ଯେଉଁଠି ଅମୃତ ରହିଛି, ତାହା ହେଉଛି ଶିଶୁର ମୁଖରେ, ତାର ହସରେ, ତାର କଣ୍ଠର ଦରୋଟି ଭାଷାରେ ଓ ତାର ସରଳତାରେ। ଫୁଲ ପରି କୋମଳ ସେମାନଙ୍କ ଶରୀର, ଶୁଭ୍ର ସେମାନଙ୍କର ତନୁ, ପବିତ୍ର ମନ। ତେଣୁ ଶିଶୁମାନଙ୍କୁ ଫୁଲ ସହିତ ତୁଳନା କରାଯାଇଥାଏ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ପ୍ରାଣଭରି ଭଲ ପାଉଥିଲେ। ଶିଶୁମାନଙ୍କ ପାଇଁ ବହୁବିଧ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ। ତେଣୁ ଆମ ଦେଶରେ ପ୍ରତିବର୍ଷ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର ଜନ୍ମତିଥି ନଭେମ୍ବର ମାସ 14 ତାରିଖଟିକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ନେହେରୁ 1879 ମସିହା ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ମୋତିଲାଲ ନେହେରୁ ଜଣେ ବିଶିଷ୍ଟ ଆଇନଜୀବୀ ଓ ଧନଶାଳୀ ବ୍ୟକ୍ତି ଥିଲେ। ଜବାହରଲାଲ ନେହେରୁଙ୍କ ପିଲାଦିନ ବିଳାସ ବ୍ୟସନ ଐଶ୍ୱର୍ଯ୍ୟ ମଧ୍ୟରେ କଟିଥିଲା। 10 ବର୍ଷ ଯାଏଁ ସେ ଘରେ ମଧ୍ୟରେ ରହି ବିଦ୍ୟାଶିକ୍ଷା କରିଥିଲେ। ଆହ୍ଲାବାଦର ଆନନ୍ଦ ଭବନ ଜବାହରଲାଲଙ୍କ ସମସ୍ତ ବିଦ୍ୟା ଶିକ୍ଷାର ମୁଖ୍ୟ କେନ୍ଦ୍ର ଥିଲା। 14 ବର୍ଷ ବୟସରେ ସେ ଉଚ୍ଚ ଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ଲଣ୍ଡନରେ ହ୍ୟାରୋ ପବ୍ଲିକ ସ୍କୁଲରେ ସେ ନାମ ଲେଖାଇଥିଲେ। ଏଠାରେ 2 ବର୍ଷ ରହି ପାଠପଢ଼ା ଶେଷ କରିବା ପରେ 1907 ମସିହାରେ ଜବାହରଲାଲ ନେହେରୁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ବ୍ରିଟିଶ କଲେଜରେ ନାମ ଲେଖାଇଥିଲେ। 1909 ମସିହାରେ ବି.ଏ. ପାସ୍ କଲାପରେ ବାରିଷ୍ଟରୀ ପଢ଼ିଲେ। ବିଦେଶରେ ରହି ପାଠପଢ଼ା ସମାପ୍ତ ପରେ 1912 ମସିହାରେ ସେ ଭାରତ ଫେରି ଆସି ଆହ୍ଲାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ପୁତ୍ର ଜବାହରଲାଲ ନେହେରୁ ପିଲାଟି ଦିନରୁ ବିଳାସ ବ୍ୟସନ ପ୍ରାଚୁର୍ଯ୍ୟ ଭିତରେ ବଢ଼ିଥିଲେ ହେଁ ତାଙ୍କ ମନରେ ଦେଶପ୍ରେମ ଭାବନା, ଗରିବ ଜନତାର ସେବା ପାଇଁ ପ୍ରବଳ ଆଗ୍ରହ ଥିଲା। ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱର ଆହ୍ୱାନ ଉଦ୍ବୁଦ୍ଧ ହୋଇ ନେହେରୁ 1920 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ବ୍ରିଟିଶ ସରକାରଙ୍କ ବିରୋଧରେ କାର୍ଯ୍ୟ କଲେ। ଏଥିପାଇଁ 1921 ମସିହାରେ ତାଙ୍କୁ ଜେଲ ଦଣ୍ଡାଦେଶ ହୋଇଥିଲା। ସ୍ୱାଧୀନତା ସଂଗ୍ରାମରେ ନେହେରୁଙ୍କର ନିଷ୍ଠା, କଂଗ୍ରେସ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା, ଦେଶପ୍ରେମ ଚିନ୍ତାଧାରା ଗାନ୍ଧିଜୀଙ୍କ ଦୃଷ୍ଟି ଆକର୍ଷଣ କଲା। ଜବାହରଲାଲ ନେହେରୁ ଥିଲେ ଜଣେ ଶକ୍ତିକାମୀ ଉଦାରବାଦୀ ନେତା। ତେଣୁ ଗାନ୍ଧିଜୀ ତାଙ୍କୁ ବହୁତ ଭଲ ପାଉଥିଲେ। ନେହେରୁ ଗାନ୍ଧିଜୀଙ୍କ ଦକ୍ଷିଣ ହସ୍ତ ଥିଲେ। ରାଜନୈତିକ ଜୀବନ ଛଡ଼ା ସେ ନିଜକୁ କଳା, ସଂସ୍କୃତି ଓ ସାହିତ୍ୟରେ ନିୟୋଜିତ କରୁଥିଲେ। ଡିସ୍କଭରି ଅଫ୍ ଇଣ୍ଡିଆ ତାଙ୍କର ଶ୍ରେଷ୍ଠ ଗ୍ରନ୍ଥ। ଏଥିରେ ଭାରତବର୍ଷର ସଂସ୍କୃତି, ଇତିହାସ, କଳା ଓ ଇତିହାସକୁ ପ୍ରାଧାନ୍ୟ ଦେଇଛନ୍ତି। ସେ ପଣ୍ଡିତ ଭାବରେ ସର୍ବତ୍ର ପରିଚିତ ଥିଲେ। ଶିଶୁମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ନେହେରୁଙ୍କ ଜନ୍ମ ଦିବସକୁ ଦେଶର ସର୍ବତ୍ର ଶିଶୁ ଦିବସ ଭାବେ ପାଳନ କରୁଥିଲେ। କେବଳ ଶିଶୁ ଦିବସ ଉତ୍ସବ ପାଳନ କଲେ ଆମର ଦାୟିତ୍ୱ ଶେଷ ହୋଇଗଲା ନାହିଁ। ଏ ଉତ୍ସବ ପାଳନର ତାତ୍ପର୍ଯ୍ୟକୁ ଆମେ ସମସ୍ତେ ହୃଦୟଙ୍ଗମ କରିବା ଉଚିତ। ତାଙ୍କର ଆଦର୍ଶ, କର୍ମଧାରା, ଉଚ୍ଚଚିନ୍ତା ଓ ମହାନୁଭବତାକୁ ଆମେ ପାଥେୟ କଲେ ହିଁ ଏହା ମହାପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ତ ଏଇଠି ସରିଯାଇଛି ଆମର ଶିଶୁ ଦିବସ ବିଷୟରେ ଭାଷଣ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥିବେ, କାରଣ ମୁଁ ଯେତେ ଠିକ୍ ସମୟରେ ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିବି, ଠିକ୍ ସମୟରେ ଯାଇ ପହଞ୍ଚିପାରିବ। Thanks for watching my video.